8-10 ଲୋକ ରହିବେ ହେଲେ ୟୁଜ୍ କରିବେ ଏଇଟା। ଆର୍ ଏପଟେ ତ ଦେଖିଲେ ନାଇଁ। ଏଇଟା ଦେଖନ୍ତୁ।
ଚଲୁଛି ଏଟା କି ନାଇଁ ଚଲବା?
ଏ କିଛି ନାଇଁ।
ପାଣି ନାଇଁ ହେବା?
କିଛି ନାଇଁ, ଏଇଟା
ଫ୍ଲାସ୍ ହଉଛି କି ନାଇଁ ସେ ଏଇ ଯେ ଫ୍ଲାସ୍ରେ?
କିଛି ନାଇଁ ଚାଲବା।
ଫ୍ଲସ୍ କାମ କରୁନି, ଖରାପ ଅଛି, ସବୁ ପ୍ରାୟ ଖରାପ ଅଛି।
ଟିକେ ପରଟା ଖାଲି ଆସିବ। ଏଇଟା ଟିକେ ଟିକେ ଜଷ୍ଟ ଇଏ ଗୋଟେ ହଉଛି।
କଲେଜ ପ୍ରଶାସନ ହାୟ ହାୟ! କଲେଜ ପ୍ରଶାସନ ହାୟ ହାୟ! We want justice!
ଚଲିବ ନାହିଁ, ଚଲିବ ନାହିଁ।
ଦୁର୍ନୀତି ଚଲିବ ନାହିଁ।
ଚଲିବ ନାହିଁ, ଚଲିବ ନାହିଁ।
ଦୁର୍ନୀତି ଚଲିବ ନାହିଁ।
ହଷ୍ଟେଲ ପ୍ରଶାସନ ହଷ୍ଟେଲ ପ୍ରଶାସନ ହଷ୍ଟେଲ ଇନଚାର୍ଜ ହଷ୍ଟେଲ ଇନଚାର୍ଜ ଆମର ଦାବି ପୂରଣ କର।
ହାୟ ହାୟ! ହାୟ ହାୟ! ହାୟ ହାୟ! ହାୟ ହାୟ! ପୂରଣ କର, ପୂରଣ କର।
ଆମର ଦାବି ପୂରଣ କର।
ପୂରଣ କର, ପୂରଣ କର।
ହଷ୍ଟେଲ ପ୍ରଶାସନ ହଷ୍ଟେଲ ପ୍ରଶାସନ ହଷ୍ଟେଲ ଇନଚାର୍ଜ Hostel in-charge.
ହାୟ ହାୟ! ହାୟ ହାୟ! ହାୟ ହାୟ! ହାୟ।
We want justice! We want justice! We want justice! ଚଲିବ ନାହିଁ, ଚଲିବ ନାହିଁ।
ଫ୍ଲୋର୍ ମାନକେ ନା ଲାଗେ, କାହାର କିଛି ଚୋରି ହେଇଯିବା, କାଣା ହେଇଯିବା, ରେସ୍ପନ୍ସିବିଲିଟିଟା କିଏ ନେବା? ଆମେ ସାର୍କୁ ଡିମାଣ୍ଡ କନୁ କି ସାର୍ କହିଲେ କି ସାଇକେଲ ମାନକେ ତୁମେ ହଷ୍ଟେଲ ଭିତରକେ ନାଇଁ ନେବ ବୋଲି। ଆମେ ହଁ ହଷ୍ଟେଲ ନ ସାର୍ CCTV camera ନାଇଁ ନ। ଆଉ ଆମେ ଯେତେବେଲେ ଆଉ ଗୋଟେ କଥା ବି ସାର୍ ମାନେ ଆମକେ କହିଲେ, ପିଲାମାନେ ଯେନ୍ଟା ବହୁତ ବାହାରୁ ଆସିଛନ୍, ସେମାନେ ବାହାରକେ କୋଚିଂ ତ ଆପଣ ଜାଣିଥିବେ, ଇନୁ କୋଚିଂଟା ପାଖେ ନାଇଁନ, ସବୁ ଦୂରେ ଦୂରେ ଅଛି। ତ କୋଚିଂ ଯିବାର୍ ଲାଗି ସେମାନେ ସାଇକେଲ ରଖିଛନ୍। ତ ସାର୍ ମାନେ ଆମକେ କହେସନ୍ କି ସାଇକେଲ ତୁମେ ଭିତରେ ନା ରଖବ, ଆମର ସେ ସ୍ପେସ୍ଟା ପ୍ରୋବ୍ଲେମ୍ ହେସି ବୋଲି। ତ ଆମେ ସାର୍କୁ କହିନୁ କି ସାର୍, ଆପଣ ନାଇଁ ବାହାରେ ଗୋଟେ ଆଡ଼ବେଷ୍ଟର କରିକି ସାଇକେଲ ଷ୍ଟାଣ୍ଡ ବନେଇଲେ ପିଲାମାନେ ରଖିନେତେ ବୋଲି। ଏଇ ଦିନ ତକ ସାର୍ ସାଇକେଲ ଷ୍ଟାଣ୍ଡ କେହେନ ନୁହେଁ ହେବାର୍ ତେଲ। ତ ସାଇକେଲ କାହାର ଡ୍ୟାମେଜ୍ ହେଲା କି କେନ୍ଟା ଚୋରି ହେଲା ବେଲେ ସେଟାର ବି ରେସ୍ପନ୍ସିବିଲିଟି ସାର୍ ଇମାନେ ନେବାର୍କେ ରେଡ଼ି ନାଇଁନ।
ଡକ୍ଟର ନକୁଲ ସାହୁ, ଅଧ୍ୟକ୍ଷ, ପଞ୍ଚାୟତ ମହାବିଦ୍ୟାଳୟ, ବରଗଡ଼।
ବର୍ତ୍ତମାନ ଯେନ୍ ପିଲାମାନେ ଷ୍ଟ୍ରାଇକ୍ ଓହ୍ଲେଇଛନ୍, ବିଭିନ୍ନ ଅସୁବିଧା ରହିଛେ, ହଷ୍ଟେଲରେ ଅବ୍ୟବସ୍ଥା ଘେରରେ ଅଛେ, ତ କାଣା କହିବେ ଏ ନେଇକରି? କାଁ ହେଲେ ପଦକ୍ଷେପ ନା ନିଆଯିବା?
ନାଇଁ, ପଦକ୍ଷେପ ତ ନିଆଯାଇ ବୋଲି କୁହାଯିବନି। ଆପଣ ଯାଇକି ହଷ୍ଟେଲକୁ ବି ଦେଖିଦେଇ ପାରନ୍ତି କ'ଣ କରାହେଇଛି, କ'ଣ କରାଯାଇନି। କିନ୍ତୁ କିଛି ସମସ୍ୟା ଅଛି ଯେଉଁଟା ପିଲାମାନେ କହୁଛନ୍ତି। ଆଉ ଆମେ ଯେଉଁ ବି ସମସ୍ୟା ଅଛି, ୱିଦିନ୍ 10 ଡେଜ୍ ସେଟା କ୍ଲିଅର୍ କରିଦେବୁ। ଆଗରୁ ବି ଆମେ କରିସାରିଛୁ, କାମ ହେଉଛି। ଆପଣ ଯାଇକି ନିଜେ ଦେଖନ୍ତୁ ହଷ୍ଟେଲକୁ। ମୁଁ ନିଜେ ବି ପ୍ରତ୍ୟକ୍ଷ ଭାବରେ ପ୍ରତ୍ୟେକ ହଷ୍ଟେଲକୁ ଭିଜିଟ୍ରେ ଯାଉଛି, ଓମେନ୍ସ ହଷ୍ଟେଲକୁ ଯାଉଛି, ପ୍ରତ୍ୟେକ ଦିନ ସୁବିଧା ଅସୁବିଧା ବୁଝୁଛି। କାଲି ମଧ୍ୟ ମୁଁ ଯାଇଥିଲି ବଏଜ୍ ହଷ୍ଟେଲକୁ, ପିଲାମାନେ ପାଠ ପଢ଼ୁଥିଲେ ଆଉ ସବୁ ଦେଖିଛି। କାମ ହେଇଛି କିଛି, ଆଉ କିଛି ବାକି ଅଛି। ଆଉ ଧରନ୍ତୁ ଉଦାହରଣ ସ୍ୱରୂପ ଆପଣ ଛାତରେ ପାଣି ଗଳୁଛି, ସେଥିପାଇଁ ଆମେ PWDକୁ ଲେଖିବା, ସେଟା ତ ଶୀଘ୍ର ହେବନି। ତାପରେ ସେମାନେ ପିଲାମାନେ ଯେଉଁ କହୁଛନ୍ତି ଲାଟ୍ରିନ୍ ବାଥରୁମ୍, ଆଉ କେତେଟା ଗୋଟେ ଦୁଇଟା ଅଛି ହେଲ୍ଥ, ତ ବାକି ଫଙ୍କସନ୍ କରୁଛି। ଆପଣ ନିଜେ ବି ଯାଇକି ଦେଖିଦେବେ। ତା ସତ୍ତ୍ୱେ ସେମାନଙ୍କର ଆଉ ସେ ଖାଦ୍ୟ ଉପରେ ହେଲା, ଏ ଉପରେ ହେଲା, ଏସବୁ ଟିକେ କହୁଛନ୍ତି। ଆମେ ସେଟାକୁ ମଧ୍ୟ ଶୀଘ୍ର ସମାଧାନ କରିବୁ।
ଦୀର୍ଘ 2 ବର୍ଷ ହେଲା ଛାତ୍ରଛାତ୍ରୀ ଅଭିଯୋଗ କରୁଛନ୍ତି, ତ ଏତେ ଦିନ
ଶୁଣନ୍ତୁ, 2 ବର୍ଷ ହେଲା ଯେଉଁ କହୁଛନ୍ତି, ସେଇ ସମୟରେ ଆଗରୁ ସମସ୍ୟା ଥିଲା ବୋଲି କହୁଛନ୍ତି ପିଲାମାନେ। ତାହା କହିଲେ ପିଲାମାନଙ୍କ ଗୋଟେ ହୁଏନି। କିନ୍ତୁ ମୁଁ 2024ରୁ ଅଧ୍ୟକ୍ଷ ହେଲା ପରେ ମୁଁ ନିଜେ ପର୍ସନାଲି ସବୁ ଗୁଡ଼ାକ ତଦାରଖ କରୁଛି। ଆଉ ତାକୁ କିପରି ଆମେ ସୁବିଧାରେ ପିଲାମାନେ ରହିପାରିବେ, ପାଠ ଠିକ୍ ଭାବରେ ପଢ଼ିପାରିବେ, ଆଉ ସେ ବ୍ୟବସ୍ଥା ପାଇଁ ମୁଁ ସମ୍ପୂର୍ଣ୍ଣ।
ସେ ରାସ୍ତାରେ ଲାଇଟ୍ ନାହିଁ କହୁଛନ୍ତି, CCTVର ବ୍ୟବସ୍ଥା ନାହିଁ।
ବାସ୍, ଠିକ୍ କଥା କହୁଛନ୍ତି।
CCTV ତ ଲାଗିଛି, ଆଉ କିଛି CCTV ଲାଗିବା ଦରକାର, ସେମାନେ ସେଇଟା କହୁଛନ୍ତି। ଆଉ ଦ୍ୱିତୀୟରେ ଯେଉଁ ଲାଇଟ୍ କଥା କହୁଛନ୍ତି, ଲାଇଟ୍ ଲାଗିଥିଲା, ଏଇ ଯେଉଁ ଝଡ଼ ତୋଫାନ ହେଲା, ଏଇ ସମୟରେ ସେଇଟା ଆମେ କ'ଣ କି ଗୋଟିଏ ନଷ୍ଟ ହେଇଛି। ଆଉ ମୁଁ କାଲି ସେଇଟା କହିଛି, ଆମର ଯିଏ ଅଛନ୍ତି ହଷ୍ଟେଲ ଇନଚାର୍ଜ, ତାକୁ ସେ ମରାମତି କରିକି ସେଇଟା ଆଲୋକିତ କରିବା ପାଇଁ। କାରଣ ଏଇଟା ଆପଣ ତ ଦେଖୁଛନ୍ତି ପଞ୍ଚାୟତ କଲେଜ ଯେଉଁଟାକି ମାନେ ଗଛ ଲତା ଅଛି, ତେଣୁ ସୁବିଧାରେ ପିଲାମାନେ ଯାଇପାରିବେ ବୋଲି ଆଉ ଯିବା ଆସିବା କରିପାରିବେ ଆଉ ଭଲରେ ରହିବେ ବୋଲି ମୋର ଆମେ ସବୁବେଳେ ମୁଁ ଚେଷ୍ଟା କରେ ଅଧ୍ୟକ୍ଷ ହିସାବରେ। ଆଉ ମୋର ପାରୁ ପର୍ଯ୍ୟନ୍ତ ଦିନ ରାତି ମୁଁ କାର୍ଯ୍ୟ କରେ କଲେଜ ପାଇଁ। ଆଉ ଆପଣ ଦେଖିବେ, ଆସନ୍ତୁ ଦେଖିବେ, ରାତିରେ ଏଇ କଲେଜ ପୁରା ଆଲୋକିତ। ଆଗରୁ ଅନ୍ଧାର ଥିଲା, ମୁଁ ଆସିଲା ପରେ ସବୁ ଆଲୋକିତ। ଆଉ ଯେଉଁଟା କହୁଛନ୍ତି ଗୋଟିଏ ବଲ୍ ନାହିଁ, ମୁଁ କାଲି ହିଁ କହିଛି ସେଇ ହଷ୍ଟେଲର ସୁପରିଟେଣ୍ଡେଣ୍ଟକୁ, ମୁଁ ଯାଇଥିଲି, ଅନ୍ଧାର ଥିଲା, ସେ ବଲ୍ଟାକି ତାକୁ ମରାମତି କରାଯାଉ। ଏଇଟା କିପରି ସମାଧାନ କରିପାରିବା? ସେମାନେ ଆମର ଛାତ୍ର ନୁହେଁ, ସେମାନେ ଆମର ସନ୍ତାନ ମାନେ। ତାଙ୍କର ଯେପରି ଗୋଟେ ପିତାର କର୍ତ୍ତବ୍ୟ ଥାଏ ସନ୍ତାନମାନଙ୍କ ପ୍ରତି, ସେଇ ପ୍ରକାର ଆମର ହେବା ଉଚିତ ସାର୍।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।